ସକାଳୁ ସକାଳୁ ଅନୁଭବଙ୍କ ଘରେ ପହଞ୍ଚିଲା ପୋଲିସ। ଅନୁଭବ ଏବେ ଚିନ୍ତାରେ, କେଉଁଠୁ ଆଣିବେ ଏତେ ଟଙ୍କା? ଯୌତୁକ ଜିନିଷ ଫେରି ପାଇବା ପାଇଁ ପୋଲିସ ସହ ଅନୁଭବଙ୍କ ଘରେ ପହଞ୍ଚିଲେ ବର୍ଷା। ବର୍ଷା କହିଲେ, ମୁଁ ତୁମକୁ ଏତେ ସହଜରେ ଛାଡ଼ିବିନି। ହଁ ଦର୍ଶକ ବନ୍ଧୁ, ହାଇକୋର୍ଟ ଅନୁଭବ ଓ ବର୍ଷାଙ୍କ ଛାଡ଼ପତ୍ର ପାଇଁ ମଞ୍ଜୁର ଦେବା ପରେ ବହୁତ ଖୁସି ଥିଲେ ଅନୁଭବ। ଭାବିଥିଲେ ସବୁ ଚିନ୍ତା ସରିଗଲା। କିନ୍ତୁ ଏବେ ସକାଳୁ ସକାଳୁ ଅନୁଭବଙ୍କ ଘରେ ପହଞ୍ଚିଛନ୍ତି ବର୍ଷା। କେବଳ ବର୍ଷା ଏକୁଟିଆ ଆସିନାହାନ୍ତି, ସାଙ୍ଗରେ ପୋଲିସ ଧରି ଆସିଛନ୍ତି। ପୋଲିସକୁ ଦେଖି ଅନୁଭବଙ୍କ ମୁଣ୍ଡ ହେଲା ଗୋଲ। ବର୍ଷା କହିଲେ, ମୁଁ ଏତେ ସହଜରେ ତୁମକୁ ଛାଡ଼ପତ୍ର କରାଇଦେବିନି। ମୁଁ ଏବେ ତୁମ ଘରେ ଆଉ ରହିପାରିବିନି, ତ ମୋର ଜିନିଷପତ୍ର ସବୁ ଫେରାଅ ଅନୁଭବ। ବାହାଘର ବେଳେ ମୁଁ ଯାହା ସବୁ ସୁନା ଅଳଙ୍କାର ଆଣିଥିଲି ମୋତେ ଫେରାଅ। ଆଉ ଯେଉଁ ଗାଡ଼ିଟା ଯୌତୁକରେ ମିଳିଥିଲା ତାକୁ ବି ତୁମେ ଫେରାଇବ। ଆଉ ମୁଁ ତୁମ ଘରକୁ ଆସିଲା ବେଳେ ଯାହା ସବୁ ଘରକରଣା ଜିନିଷ, ଫର୍ଣ୍ଣିଚର ଆଦି ଆଣିଥିଲି ତାକୁ ବି ସବୁ ଫେରାଇବ। କ'ଣ ଭାବୁଛ ମୁଁ ତୁମକୁ ଏତେ ସହଜରେ ଛାଡ଼ିଦେବି? ମୁଁ ମୋ ଜିନିଷ ନ ନେବା ଯାଏଁ ଯିବି ନାହିଁ। ଯଦି ସାଂସଦ ଭାବେ ଆଇନ ଗଢ଼ି ପାରୁଛ, ତାକୁ ପାଳନ କରିବା ବି ଶିଖ। ତୁମେ କ'ଣ ଜାଣିନ ସ୍ତ୍ରୀ ସହ ଛାଡ଼ପତ୍ର ହେଲେ ସ୍ତ୍ରୀ ବାପଘରୁ ଆଣିଥିବା ସବୁ ଗହଣାଗାଣ୍ଠି ଓ ଘରକରଣା ଜିନିଷ ଓ ଉପହାର ଫେରାଇବାକୁ ପଡ଼ିଥାଏ? ବହୁତ ହୋଇଗଲା ସ୍ତ୍ରୀ ଜିନିଷରେ ଅଏସ କରିବା, ଆଉ ନୁହେଁ। ଭଲ ପାଇବା, ସ୍ନେହ ଓ ପ୍ରେମ ସିନା ତୁମ ଆଗରେ ମୂଲ୍ୟହୀନ, କିନ୍ତୁ ଟଙ୍କାର ହିସାବ ତୁମେ ବରାବର କର। ଜୀବନକୁ ତ ପଶାପାଲିରେ ଗୋଟି କରି ଚଲାଇ ସାରିଛ, ଆଉ ପ୍ରେମକୁ ନେଇ ସଉଦା କରନା। ତୁମେ ଜଣେ ଭଲ ପୁଅ, ଭାଇ ହୋଇପାର, କିନ୍ତୁ କେବେ ଜଣେ ଭଲ ସ୍ୱାମୀ କେବେ ବି ହୋଇପାରିଲନି। ଫେରାଅ ମୋ ଜିନିଷ। ତେବେ ଦର୍ଶକ ବନ୍ଧୁ, ଆମେ ଏମିତି କହୁନାହୁଁ, ବରଂ ସୋସିଆଲ ମିଡ଼ିଆରେ ଏହି ନ୍ୟୁଜ୍ ପ୍ରସାରିତ ହେଉଛି।